ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଦେଖିବା ଶାଗ ଆଇଟମ୍। ଆଜି ବିଭିନ୍ନ ପ୍ରକାରର ଆଇଟମ୍ ଦେଖେଇବି, କିନ୍ତୁ କମ୍ ସମୟ ଭିତରେ। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖୁଥିବେ। ଦେଖନ୍ତୁ, ସୋରିଷ ତେଲ ଦେଇଛି, ବଢ଼ି ଦେଇଦେଉଛି। ବଡ଼ିଟା କାଢ଼ିଦେଲି। ହେଇ ଦେଖନ୍ତୁ, ଅଳ୍ପ ଭାଜିବେ, ଭଲ ଲାଗିବ, ବଢ଼ିର ବାସ୍ନା ରହିବ। ଆଉ ପୋଡ଼ିଦେଲା ମାନେ ବଢ଼ିର ବାସ୍ନା ଖରାପ ହେଇଯାଏ, ପିତାଳିଆ। ଦେଖନ୍ତୁ, ଫୁଟଣ ଦେଇଦେଉଛି। ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜଟା ପୁରା ହେଇଗଲାଣି। ଦେଇଦେବା ଆଳୁ ଭେଣ୍ଡି। ଭଜା କରିବିନି, ରାନ୍ଧିବି। ଚାଲନ୍ତୁ ଦେଖି, ଆଗକୁ ଚାଲନ୍ତୁ କ'ଣ ରୋଷେଇ କରିବି। ହେଇସାରିଲା ପରେ ଆପଣମାନଙ୍କୁ ଦେଖୁଛି। ଏରକମ ଖେଳେଇ ଖେଳେଇ ଦେବେ, ଭେଣ୍ଡି ଭାଜି ହେଇଯିବ, ଆଳୁ ବି ଭାଜି ହେଇଯିବ। ଭାଜି ସାରିଲା ପରେ ମସଲା ମସଲି ଦେବା। ମୁଁ କହିନା, ଯେ ଦେଇ ବେଣୁସୁ ପକାଇଦେବେ ପିଆଜଟା ଲାଲ ହେଇଯାଏ। ଦେଖନ୍ତୁ କେମିତି ଲାଲ ହେଇଗଲା। ତା ଦେହରେ ଦେଇଦେବି କଖାରୁ। କଖାରୁ ଏ ତାକରି ସାଙ୍ଗରେ ଦେଲେ ହେବ ଯେ, କିନ୍ତୁ ଟିକେ ଭେଣ୍ଡିଟା ନାଳୁଆ ହେଇଯିବ ବୋଲିକି କଖାରୁଟା ଟିକେ ପଛରେ ଦେଲି। ଆଳୁ ଏପର୍ଯ୍ୟନ୍ତ ସିଝିନି। ଦେଖନ୍ତୁ, ଆଉ ଟିକେ ଘୋରେଇ ଦେବା, ତାପରେ ମସଲା ଦେବା। ଦେଇଦେବ ମସଲା, ଅଦା ଆଉ ରସୁଣ। ହଁ, ଅଦା ରସୁଣ, ଆଉ କିଛି ଦେଇନି। ଟିକେ ପିଆଜ ଦେଇଛି, ଅଳ୍ପ ଟିକେ, ବେଶୀ ପିଆଜ ଦେଇନି। ଟିକେ ଭାଜି ହେଇଯାଉ ମସଲାଟା, ଦେଖାଉଛି। ଏଠି ଫୁଟଣ ଦେଇଦେଲି। ସାଙ୍ଗେ ସାଙ୍ଗେ ଦେଇଦେଉଛି। ଦେଖନ୍ତୁ, ହଳଦୀ ଆଉ କଲର୍ ଲଙ୍କା ଟିକେ ପକାଇ ଦେଇଛି। ପୁଅ ଫୋନ୍ କଲା, ଫୋନ୍ କରିବା ଭିତରେ ମୁଁ ତା ଭିତରେ ଆସିକି ପକାଇ ଦେଇକି ପକାଇ ଯାଇଥିଲି। ଦେଖନ୍ତୁ, ତଥାପି ଟିକେ ଟିକେ ସିଝିଗଲାଣି ଅଳ୍ପ। ମସଲା ତ ଦେଇଥିଲି, ଦେଖିଥିଲେ। ଏଇ ମସଲା ଦେଉଛି, ଦେଖନ୍ତୁ, ସବଜି ମସଲା ଦୁଇଟା ପକେଇବି। ସବଜି ମସଲା ଦୁଇଟା ଦେଉଛି। ମ୍ୟାଜିକ୍ ମସଲା ଦେଉଛି। ତାପରେ ପାଣି ଦେଇଦେବା ଅଳ୍ପ। ଆଉ ଟିକେ ପାଣି ଦେଇଦେଉଛି, ଘୋରେଇ ଦେବି, ଟିକେ ସିଝିବ ଯେମିତି। ଅଳ୍ପ ସିଝିବ, ବେଶୀ ସିଝିବନି। ପଛରେ ପକେଇଥିନି କଖାରୁ, ଆଳୁ ସିଝିନି ବି, ଟିକେ ଅଛି, ଆଉ ଟିକେ ଦବିବ। ଗୋଟେ ଗୋଟେ ଆଳୁ ଦବି ଯାଇଛି, ସିଝିନି କଖାରୁଟା। ଲୁଣ ଦେଇନି, ଲୁଣଟା ଦେଇନି, ଲୁଣ ଦେଇଦେଉଛି ଟିକେ। ଆଉ ବଡ଼ିଟା ଦେଇଦେବା। ପୁରା ସବୁ ସିଝି ସାଜି ଗଲାଣି ହେଲା। ଏବେ ଶାଗ ଦେଇଦେବା। ଥରେ ଥରେ ମାନେ ସୋରିଷ ମସଲା ଶାଗରେ ନ ଦେଇକିଣି ମାନେ ଅଦା ରସୁଣ ପେଷ୍ଟ ଦେବେ, ଗୁଣ୍ଡ ମସଲା ଟିକେ ଦେବେ, ସବଜି ମସଲା, ଗରମ ମସଲା ଦେଇପାରନ୍ତି। କରିକି ଖାଆନ୍ତୁ, ଦେଖିବା କେମିତି ଲାଗୁଛି। ଭଲ ନ ଲାଗିବ ଯଦି ମୋତେ କହିବେ। ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ, ଛୋଟ ପିଲା ବି ଖାଇ ଦେଉଛନ୍ତି। ସୋରିଷ ମସଲା ହେଲେ ପିଲା ଟିକେ ଖାଇବା ପାଇଁ କୁନ୍ଥଉଛନ୍ତି, କିନ୍ତୁ ଏଇସବୁ ସବଜି ମସଲା, ମ୍ୟାଜିକ୍ ମସଲା ଏଇଗୁଡ଼ାକ ଦେଇଦେଲା ବେଳକୁ ପିଲାମାନେ ଖାଇବା ପାଇଁ ଭଲ ପାଉଛନ୍ତି। ଆମର ଗୋଟେ ଛୋଟ, ସେ ଯେଉଁ ଛୋଟଟା ବହୁତ ହେଙ୍ଗାମିଆ, ଭାରି ଖାଇବନି, ବହୁତ ଜିନିଷ ଖାଏନି। କଲରା ଭଜାଟା ଦେଖନ୍ତୁ, ପୁରା ହେଇଗଲାଣି। ଦେଖିଦେଲେ ତ, ଭଲ ହେଇଛି ନା କହିବେ। ଦେଖନ୍ତୁ, ଶାଗ ପୁରା କମ୍ପ୍ଲିଟ୍ ହେଇଗଲା। କୋଶଳା ଶାଗର ଚଚଡ଼ି। କୋଶଳା ଶାଗ ଭାଜିକି ଖାଇଲେ ଟିକେ ଭଲ ଲାଗେ, ତଥାପି ପାଞ୍ଚିଆ ଲାଗେ। ତାକୁ ଭଲକିଣି କଲେ ଭଲ ଲାଗିବ। କିନ୍ତୁ ଚଚଡ଼ି ମୁଁ ବେଶୀ କରେ ନା, କମ୍, ବହୁତ କମ୍ କରେ। ଦେଖନ୍ତୁ, କୋଶଳା ଶାଗର ଚଚଡ଼ି ଟିକେ ବାଞ୍ଚିଆ ଲାଗେ। ତା ଦେହରେ ପାରିବେ ଯଦି ଗୋଟେ ରତା, ଏମିତି ଗୋଟେ ରତା ଆଣିବେ, ଦେଇଦେବେ। ଚିନି ଅଳ୍ପ ଟିକେ, ମୁଁ ଟିକେ ପକେଇଛି, ଗୋଟେ ଦୁଇଟା ରୁଆ ପକେଇଛି, କାହିଁକି ଡାଇବେଟିସ୍ ମୁଁ ବେଶୀ ପକଉନି। ଆପଣମାନେ ପକେଇବେ ନାହିଁ। ଯଦି ଛୋଟ ପିଲା ଥିବେ ତାହେଲେ ଗୋଟେ ଦୁଇ ଚାରିଟା ଦାନା ଏମିତି ପକେଇବେ। ମୁଁ ବି ଦୁଇଟା ଦାନା, ଦୁଇଟା କି ତିନିଟା ଦାନା ଖଣ୍ଡ ପକେଇଛି। ଆପଣମାନଙ୍କୁ ଦେଖେଇନି। ସବୁ ଗୁଡ଼ାକ ଦେଖିଲା ବେଳକୁ ଭିଡ଼ିଓ ଗୁଡ଼ାକ ବଡ଼ ହେଇଯାଉଛି ନା, ଆପଣମାନେ ଦେଖୁନାହାନ୍ତି ନା। ମୁଁ ସମସ୍ତଙ୍କର ଦେଖୁଛି, ସବସ୍କ୍ରାଇବର ବି କରୁଛି, ମୋର କିନ୍ତୁ କେହି କରୁନାହାନ୍ତି। ଚାଲନ୍ତୁ, ଭଜାଟା ଦେଖିଦେବା। ଭଜା ଦେଖନ୍ତୁ, ହେଇଗଲା। ଆଉ ଯେଉଁମାନେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ସବୁଗୁଡ଼ାକ ଭିଡ଼ିଓ ଦେଖୁଥିବେ। ଆଉ ରଖୁଛି, ଜୟ ଜଗନ୍ନାଥ।